ମୁଁ ଏବେ ଅଛି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ନିର୍ବାଚନ ମଣ୍ଡଳୀର ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତର, ଯାହାକି ରହିଛି ଗ୍ରାମ କେମସିଲା ଗ୍ରାମ, ଏକ ଅପହଞ୍ଚ ଇଲାକା। ଆମେ ପ୍ରଥମେ ମଧ୍ୟ ଏ ଅଞ୍ଚଳରୁ ଯେଉଁ ରହିଛି ଖବର ରହିଛି, ସାରକୁଣ୍ଡା ଅଞ୍ଚଳ ରହିଛି, କେମଶିଳା ଅଞ୍ଚଳ ରହିଛି ଏବଂ ବାଟଗାଁ ଅଞ୍ଚଳ ଯେଉଁ ରହିଛି, ସେଠାରେ ଆମେ ଦେଖେଇଥିଲୁ ଯେ କେମିତି ରୋଗୀମାନେ ଏଠି ଖଟିଆରେ ବୁହା ହୁଅନ୍ତି। ଆମେ ଗତ ବର୍ଷ ଏଇଟା ଦେଖେଇଥିଲୁ ଯେ ଖଟିଆରେ କେମିତି ବୁହା ହୁଅନ୍ତି ଏବଂ ଏଠି ଚାଲିବା ପାଇଁ ରାସ୍ତା ଅଛି ନା ଶିକ୍ଷା ବ୍ୟବସ୍ଥା ଅଛି ନା ଅନ୍ୟ କୌଣସି ମୌଳିକ ସୁବିଧା ଅଛି। ତେବେ ଆଜି ପଚାରି ବୁଝିବା ଏ ଜନସାଧାରଣଙ୍କୁ, ତାଙ୍କର କ'ଣ ସମସ୍ୟା ରହିଛି ଏବଂ ଏହାର ସମାଧାନ ପାଇଁ କିଏ ଆସି ଏଠି ପହଞ୍ଚିଛନ୍ତି, ତାଙ୍କ ଦୁଃଖ ବୁଝିବାକୁ କିଏ ଆସିଛନ୍ତି, ଆମେ ଜାଣିବା। ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ପ୍ରମିଳା ଦେହୁରୀ।
ଆଜ୍ଞା, ଆପଣଙ୍କର ଏଠି ଏଇ ଯେଉଁ ଗାଁରେ, କେମସିଲା ଗାଁରେ କ'ଣ କ'ଣ ସବୁ ଅସୁବିଧା ରହିଛି, ସମସ୍ୟା ରହିଛି, ଟିକେ କହିବେ?
ଆମର ତ ସାର୍ ଅସୁବିଧା କହିଲେ ସରିବନି, ବହୁତ କିଛି ଅସୁବିଧା ଅଛି। ରାସ୍ତା ନାହିଁ, ଇଲେକ୍ଟ୍ରିକ୍ର ସୁବିଧା ନାହିଁ। ଆମର ଯେଉଁ ଘର ହଉ କିମ୍ବା ଇନ୍ଦିରା ଆବାସ ଘର, ସେ ସବୁ ତ ଅଧା ରହିଛି। ଶିକ୍ଷାର ଅସୁବିଧା ଆଉ ମେଡ଼ିକାଲର ଅସୁବିଧା, ଯିବା ଆସିବା ପାଇଁ ବି ବହୁତ କିଛି ଅସୁବିଧା ରହିଛି।
ଯେଉଁ ଗର୍ଭବତୀ ମହିଳା ଅଛନ୍ତି, ସେମାନେ ଠିକ୍ ଏଠି ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ନା କ'ଣ ସବୁ ଅସୁବିଧା ରହୁଛି, ସେ ବିଷୟରେ କହିବେ ଟିକେ।
ଗର୍ଭବତୀ ମା' ମାନେ ସ୍ୱାସ୍ଥ୍ୟ ସେବା ତ ପାଇପାରୁନାହାନ୍ତି। ଆଉ ଏନ୍ଏମ୍ ଦିଦିମାନେ ଆସନ୍ତି ମାସକରେ ଥରେ, ସେଇଠି ହିଁ ଟୀକାକରଣ ନିଆଯାଏ, ନିଅନ୍ତି ମା' ମାନେ, ଗର୍ଭବତୀ ମା' ମାନେ। ଆଉ ଯେଉଁ ଡେଲିଭରି ହେଲା ସମୟରେ କିନ୍ତୁ ଘରେ ହିଁ ଡେଲିଭରି ହେଇଯାଉଛନ୍ତି। ଆଉ ଆମ୍ବୁଲାନ୍ସ ତ ଆସିପାରୁନାହିଁ, ବହୁତ ଦୂରରୁ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି।
ଶିକ୍ଷାର କ'ଣ ସବୁ ଅସୁବିଧା ରହିଛି ଏଠି ଟିକେ କହିବେ?
ଶିକ୍ଷାର ସାର୍ ଏଠି ଟିଚର୍ ବି ନାହିଁ। ସ୍କୁଲ ଗୋଟେ ପଡ଼ିଛି, ପଞ୍ଚମ କି ଷଷ୍ଠ ପର୍ଯ୍ୟନ୍ତ ସ୍କୁଲ ଘର ଅଛି, କିନ୍ତୁ ଶିକ୍ଷା ପାଇଁ ଟିଚର୍ ନାହାନ୍ତି।
ଆଉ କ'ଣ ସବୁ ଗାଁର ଯେଉଁ ପାନୀୟ ଜଳର ଯେଉଁ ସମସ୍ୟା ଅଛି, ସେ ବିଷୟରେ?
ଆଜ୍ଞା, ପାନୀୟ ଜଳ ଆମେ ପାହାଡ଼ ତଳୁ ପାଣି ଖାଉଛୁ। ଏଇଠି ଦୁଇ ତିନିଟା ସିଣ୍ଟେକ୍ସ ପଡ଼ିଛି, କିନ୍ତୁ ଗୋଟେ ହିଁ ପାଣି ଚାଲୁଛି, କିନ୍ତୁ ବହୁତ ଅସୁବିଧାରେ ପାଣି କିଏ ପାଇଲେ ଆଣୁଛୁ, ନହେଲେ ନାହିଁ।
ନିହାତି ଭାବେ। ଏବଂ ମୁଁ ଏବେ ଦେଖିବାକୁ ଚାହୁଁଛି, ଆଉ ଜଣେ ବୁଢ଼ୀ ମାଉସୀ ଆମ ସାଙ୍ଗରେ ଅଛନ୍ତି। ସେ ଭତ୍ତା ଆଣିବାକୁ ଆମକୁ କହୁଥିଲେ, ଭତ୍ତା ଆଣିବାକୁ ଯାଉଛନ୍ତି, ଯିବା ପାଇଁ 3 ଦିନ ଆଉ ଆସିବା ପାଇଁ 3 ଦିନ, ଗୋଟିଏ ସପ୍ତାହ କେବଳ। ଏଇଠୁ 20 କିଲୋମିଟର ସେ ଯେଉଁ ଯାଉଛନ୍ତି, ତାଙ୍କ ପଞ୍ଚାୟତ ରହିଛି ଭୁତୁଡ଼ା ପଞ୍ଚାୟତ, ପଥର ରାସ୍ତା, ଏଇ ଜଙ୍ଗଲ ରାସ୍ତାରେ ସେ ଯାଉଛନ୍ତି ଚାଲି ଚାଲି। ଏଠି ଗମନାଗମନ ଏଠି କୌଣସି ସୁବିଧା ନାହିଁ, ଗାଡ଼ିର କୌଣସି ସୁବିଧା ନାହିଁ, ଯାହାଫଳରେ ସେମାନେ ଚାଲିକି ଯିବା ଆସିବା କରିବାକୁ ପଡ଼ୁଛି ପ୍ରତ୍ୟେକ ମାସରେ। ଏବଂ ଯେକୌଣସି ମାସରେ ସେମାନେ ଯଦି ଭତ୍ତା ନ ଆଣୁଛନ୍ତି, ପରବର୍ତ୍ତୀ ମାସରେ ତାଙ୍କୁ ଭତ୍ତା ମିଳୁ ବି ନାହିଁ। ଏମିତି ସବୁ ସମସ୍ୟା ରହିଛି। ମାଉସୀ, ଆପଣଙ୍କ ନାଁଟା କହିବେ?
ଗୁରୁ ଦେବୀ।
ଆପଣ ଯେଉଁ ଭତ୍ତା ଆଣିବାକୁ ଯାଉଛନ୍ତି, କେତେ ଦିନ ଲାଗୁଛି ଆପଣଙ୍କୁ ସେଠି ପହଞ୍ଚିବା ପାଇଁ ଏବଂ ଆସିବା ପାଇଁ କେତେ ଦିନ ଲାଗୁଛି ଆପଣ କହୁଥିଲେ?
2 ଦିନ 3 ଦିନ ଲାଗୁଛି। ଚାଲି ଚାଲି ଯିବା ବେଳେ ଠେଙ୍ଗା ଗୋଟେ ଧରିକି ଚାଲ, ଚାଲି ପାରୁଛି ନା, ଗାଡ଼ି ନେଇ ହାଡ଼ି ନେଇ।
ପଞ୍ଚାୟତର କୌଣସି ଅଧିକାରୀ କେବେ ଆସିକି ଏଠି ଆପଣଙ୍କୁ ଭତ୍ତା ଦେଉନାହାନ୍ତି?
ନାଇଁ।
ଆପଣଙ୍କ ଭଳି କେତେ ଜଣ ବୁଢ଼ାବୁଢ଼ୀ ଏଠି ଅଛନ୍ତି?
ଆସୁନ୍ 10-12 ଜଣ ଭିତରେ।
ସମସ୍ତେ ଏମିତି ଚାଲିକି ଯାଉଛନ୍ତି ସେଠି?
ସମସ୍ତେ ଚାଲିକି ଯାଉଛୁ, ନହେଲେ କିଏ ନେଇତା, ଗାଡ଼ି ନେଇ କିଛି ନାହିଁ, ଚାଲିକି ଯାଉଛୁ।
ଚାଲିକି ଯିବା ଭିତରେ କେବେ କିଛି ଅସୁବିଧା ହେଇନାହିଁ?
ହେଉଛି ଆଉ ନାଇଁ, ଆଉ ଗୋଡ଼ ବଥା ହେଉଛି, ହାତ ବଥା ହେଉଛି, ସବୁ ହେଉଛି। ଖରାଟାରେ ଚାଲୁଛୁ।
ଦେଖନ୍ତୁ, ଖରାରେ ସେ ଚାଲି ଚାଲି 20 କିଲୋମିଟର ପଥର ଖାଲଖମା ରାସ୍ତାରେ ଯାଉଛନ୍ତି, ସବୁ ଅସୁବିଧା ଭୋଗ କରୁଛନ୍ତି। ଏବଂ ଆମ ସହିତ ଅଛନ୍ତି ବଣାଇ ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ଲୋକପ୍ରିୟ ବିଧାୟକ। ଏବେ ଚର୍ଚ୍ଚାରେ ଥିଲେ ଯେ ସେ ରାଜ୍ୟସଭା ଇଲେକ୍ସନରେ ଘୋଡ଼ା ବେପାରରେ ସାମିଲ ହେଇନାହାନ୍ତି କି ସେ ବର୍ଦ୍ଧିତ ଯେଉଁ ଦରମା ଯେଉଁ ଥିଲା ବିଧାୟକମାନଙ୍କର, ତାକୁ ସେ ବିରୋଧ କରିଥିଲେ। ଏବଂ ସେ ପ୍ରତ୍ୟେକ ସମୟରେ କୋଇଡ଼ା ଖଣି ଅଞ୍ଚଳର ପ୍ରତ୍ୟେକ ସମୟରେ ସେ ଲେବର ୟୁନିୟନ ଯେଉଁ ରହିଛି, ଲେବରଙ୍କ ପାଇଁ ହେଉ କିମ୍ବା ଗ୍ରାମବାସୀଙ୍କ ପାଇଁ ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମୌଳିକ ସୁବିଧା କେମିତି ମିଳିବ ଏବଂ ଅନ୍ୟାନ୍ୟ ସୁବିଧା, ଯେକୌଣସି ରେଲୱେ ସାଇଡ଼ିଂ ହେଉ, ଖଣି ଶ୍ରମିକ ସମସ୍ତଙ୍କ ପାଇଁ ସେ ଲଢ଼େଇ କରିଛନ୍ତି। ଏବଂ ଆଜି ସେ ଆସି ପହଞ୍ଚନ୍ତି କେମଶିଳା ଗ୍ରାମରେ, ଏଠି ଲୋକଙ୍କର ସୁବିଧା ଅସୁବିଧା ବୁଝିବେ। ଏବଂ ସେ ଆଗରୁ ମଧ୍ୟ ସେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଦୃଷ୍ଟି ଗୋଚର କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଖଣି ସମ୍ମୁଖରେ ଏଇ ଗ୍ରାମର ଦୁଃଖ ବି କହିଛନ୍ତି। ଓଏମ୍ସି ଖଣିରେ ଯେତେବେଳେ ସେମାନେ ବିରୋଧ କରିଥିଲେ, ଗାଁକୁ କେମିତି ଆମ୍ବୁଲାନ୍ସ ଆସିପାରିବ ଏବଂ ଅନ୍ୟାନ୍ୟ ସୁବିଧା ଆସିପାରିବ, ତାକୁ ମଧ୍ୟ ଉତ୍ଥାପନ କରିଥିଲେ। ତେଣୁ ପଚାରି ବୁଝିବା। ସାର୍, ଆପଣ ଯେଉଁ ଆସିଲେ, ଆଗରୁ ଏହା ପ୍ରତି କେତେଥର ଆପଣ ପଦକ୍ଷେପ ନେଇଛନ୍ତି ଟିକେ କହିବେ?
ଆଜି ମୁଁ ବିଭିନ୍ନ ଗାଁକୁ ପରିଦର୍ଶନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ଲହୁଣୀପଡ଼ା ବ୍ଲକର ଆମର ଅନ୍ତର୍ଗତ ଭୂତଡ଼ା ଗ୍ରାମ ପଞ୍ଚାୟତର କେନ୍ସାଡ଼ା ଗ୍ରାମକୁ ଆସିଛି ଏବଂ କେବଳ ଆଜି ନୁହେଁ, ମୁଁ ବହୁତ ବାର ଏ ଗାଁକୁ ଆସିଛି ଏବଂ ଯେଉଁ ଥର ମୁଁ ଆସେ ସେଠି ସେଇ ସମୟରେ ମୁଁ ବହୁତ ଲୋକଙ୍କୁ ସହିତ ମିଶିକି ଯାଏ। ଏଥର ମଧ୍ୟ ଲୋକଙ୍କ ସହିତ ମିଶିକି ଯାଉଛି ଏବଂ ଯେଉଁଭଳି ଆଗରୁ ଥିଲେ, ଏବେ ବି ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି। ତାଙ୍କର ରୋଡ଼ ନାହିଁ, ରାସ୍ତା ନାହିଁ, ଆଉ ଏଗୁଡ଼ା ସବୁ ବହୁତ ଅବ୍ୟବସ୍ଥା ଭାବରେ ପଡ଼ି ରହିଛି ଏବଂ ତାଙ୍କର ମୌଳିକ ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି। ଏଣୁ ବାରମ୍ବାର ଆମେ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରୁଛୁ, ସରକାରଙ୍କୁ ବି ଜଣାଉଛୁ। ଆପଣଙ୍କର ଯେମିତି ଖଣି ଅଞ୍ଚଳର ଯେଉଁ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ଥିଲା, ଏବେ ଆପଣଙ୍କର DMF ହେଇଛି, ସୁନ୍ଦରଗଡ଼ ଖଣି ଜିଲ୍ଲା ଖଣିଜ ପାଣ୍ଠି ହେଇଛି। ସେଥିରେ ଆମେ କେନ୍ସିଳା, ବାଟଗାଁ, ସାରକୁଣ୍ଡାର ବିଭିନ୍ନ ଯେଉଁ ନାଳ, ନଈ ନାଳ ଅଛି, ସେ ଛୋଟ ଛୋଟ ପୋଲ ହେବା ଦରକାର। କେନ୍ସିଳା ଗାଁରେ ଯେମିତି ଆପଣଙ୍କର ପାହାଡ଼ ତଳୁ ପାଣି ନେଉଛନ୍ତି, ଯେଉଁଟାକି ଉତ୍ପତ୍ତି ସ୍ଥଳ ଆପଣଙ୍କର କୁରାଢ଼ୀର, ସେୟାକୁ କେମିତି ବନ୍ଧେଇକିରି ଲୋକ କେମିତି ଗାଧେଇ ପାରିବେ, ତା ପାଇଁ ବି ଆମେ ପ୍ରପୋଜାଲ୍ ଦେଇଛୁ। ଆପଣଙ୍କର ଏଠି ଗାଁର ଇଲେକ୍ଟ୍ରିକ୍ ନାହିଁ, ଆପଣଙ୍କର ରୋଡ଼ ରାସ୍ତା ନାହିଁ, ଆଉ ଆପଣଙ୍କର ଶିକ୍ଷା ମଧ୍ୟ ଟିଚର୍ ଠିକ୍ ସେ ଆସୁନାହାନ୍ତି। ଯେଉଁ ଘର ଗୁଡ଼ା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆହେଇଛି, ତାହା ମଧ୍ୟ ଅଧା ପାନ୍ତରେ ହେଇକି ପଡ଼ିଛି। ଏସବୁ ଅବ୍ୟବସ୍ଥା ଭାବରେ ଚାଲିଛି। ଏଣୁ ତାକୁ କେମିତି ପୂରଣ କରାଯିବ ତୁରନ୍ତ, ଏହାପରେ ମୁଁ ଯେଉଁ ଯେଉଁ ଜାଗାରେ ଯେଉଁ କାମ ହେବା କଥା ସେ ଅଫିସରଙ୍କ ସହିତ କଥାବାର୍ତ୍ତା କରିବି, ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିବି। ଭତ୍ତା ଯେଉଁମାନେ ଯିବା ଆସିବା କରିପାରୁନାହାନ୍ତି, ତାଙ୍କୁ କେମିତି ଘରକୁ ଭତ୍ତା ଆସିପାରିବ ଏବଂ ଇନ୍ଦିରାବାସ ଘର ଗୁଡ଼ା ଯେଉଁଗୁଡ଼ା ହେଇପାରିନି, ଅଧା ପନ୍ଥରେ ପଡ଼ିଛି, ତା ମଧ୍ୟ କେମିତି ସମ୍ପୂର୍ଣ୍ଣ ହେବ ତା ପାଇଁ ବ୍ୟବସ୍ଥା କରିବି। ଆଉ ଅନ୍ୟାନ୍ୟ କଥା ଯେଉଁ ମୌଳିକ ସୁବିଧାରୁ ପାଇବା କଥା ତା ପାଉନାହାନ୍ତି, ତା ପ୍ରତି ମଧ୍ୟ ଆମେ ବାରମ୍ବାର ସରକାରଙ୍କର ଉପସ୍ଥାପନ କରିବୁ। ଏହାପରେ ଆମେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ, କାହିଁକି ନା ଦୀର୍ଘ ଦିନ ହେଲାଣି ଏ ଅଞ୍ଚଳର ଡେଭଲପମେଣ୍ଟ ହେଇପାରୁନି, ଖଣିଜ ପାଣ୍ଠି ଥାଇକିରି ମଧ୍ୟ ହେଇପାରୁନି, ଖଣି ଖାଦାନରେ ପୁରା ଭରପୁର ଏବଂ ଯାହାଫଳରେ କି ଏ ଅଞ୍ଚଳ ପୁରା ଆହୁରି ମାନେ ଦୁର୍ଗମ ଅଞ୍ଚଳ। ଏ ଅଞ୍ଚଳ ଦୁର୍ନୀତି ଆଡ଼କୁ ଯାଉଛି ବା ଦୁର୍ଦିନ ଅବସ୍ଥାକୁ ଆସୁଛି ଏ ଲୋକଙ୍କର ଅବସ୍ଥା। ଏଣୁ ଆଗାମୀ ଦିନରେ ଏଇ ଯେଉଁ ପୁଞ୍ଜିପତି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ସେ ତାକୁ ଅଣଦେଖା କରୁଛନ୍ତି। ତାକୁ ଯେମିତି ମାନେ ଲୋକଙ୍କର ସମାଧାନ କରିବେ, ଦେଖିବେ, ସେଥିପାଇଁ ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ।
ସାର୍, ଆଗରୁ ଥିଲା ନବୀନ ବାବୁଙ୍କ ସରକାର, ଯାହା 24 ବର୍ଷର ଶାସନ ଥିଲା। ଏବେ କିନ୍ତୁ ଆସିଛି ମୋହନ ମାଝୀଙ୍କ ସରକାର। ସେ ଜଣେ ଆଦିବାସୀ ନେତା ବୋଲି କୁହାହେଉଛି। ଆପଣ ବି ଜଣେ ଆଦିବାସୀ ନେତା ଏବଂ ଆପଣ ଏଠିକାର ଯେଉଁ ଅଧିବାସୀ ଅଛନ୍ତି, ସେମାନେ ବି ଆଦିବାସୀ ଅଛନ୍ତି, ପାଉଡ଼ି ଭୂୟାଁ ଅଛନ୍ତି। ତ ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବେ କି, ଯେହେତୁ ଏଇଟା OMC ଯେଉଁ ଅଛି ଖଣି, OMC ଖଣିର ତଳ ଗାଁ, ଏଇସବୁ ଗାଁ, ତାଙ୍କର CSR activities ହଉ କିମ୍ବା ସରକାରଙ୍କ ସିଧାସଳଖ ଏଠି ଦୃଷ୍ଟି ଗୋଚର କରିବେ କି?
ନିଶ୍ଚିତ ଭାବରେ ଦୃଷ୍ଟିଗୋଚର କରିବୁ। ଆପଣଙ୍କର ଆଗରୁ ଥିଲା ଆମର ବିଜେଡ଼ି ସରକାର, ଏବେ ଅଛି ଡବଲ ଇଞ୍ଜିନ୍ ସରକାର। ଏମାନେ ଆଗରୁ ମିଶିକି ଥିଲେ, ଗୋଟିଏ ପଇସାର ଦୁଇ ପାର୍ଶ୍ୱ ଭଳି ଥିଲେ। ଆଉ ଯେଉଁଭଳି ଯେତିକି ସେ କାମ କରୁଥିଲେ ବିଜେଡ଼ି ସରକାର, ତାଠୁ ଆହୁରି କମ୍ ଏ କାମ କରୁଛନ୍ତି। ଲୋକଙ୍କର ଯେଉଁଟା ମୌଳିକ ଅଧିକାର ପୂରଣ କରିବା କଥା, ସେଟା ଉଭୟ ସରକାର ଏପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି। ପ୍ରକୃତରେ ଯଦି ଏ ଅଞ୍ଚଳର ଖଣି ଖାଦାନ ଅଞ୍ଚଳ ଲୋକଙ୍କର ଅବସ୍ଥା, ଗମନାଗମନ, ସ୍ୱାସ୍ଥ୍ୟ, ଆପଣଙ୍କର ଇଲେକ୍ଟ୍ରିକ୍ କି ଅନ୍ୟାନ୍ୟ ସୁବିଧା ଯଦି ସେ ଯୋଗାଇ ପାରିଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ଏ ସରକାର 24 ବର୍ଷ ସରକାର ଠିକ୍ କରିବ। କିନ୍ତୁ ଆମେ ଉପଲବ୍ଧି କରିପାରୁନୁ, ଏମାନଙ୍କର ଆଉ ଉନ୍ନତି ହେବାର ଆଶା ଦେଖାହେଉନି। ଯେଉଁ ପର୍ଯ୍ୟନ୍ତ ଆମେ ଲଢ଼େଇ ନ କରୁଛୁ, ସଂଗ୍ରାମ ନ କରୁଛୁ, ସେ ପର୍ଯ୍ୟନ୍ତ ଉନ୍ନତି ହେବ ନାହିଁ। ଏଣୁ ଆଗାମୀ ଦିନରେ ଆମର ଗୋଟିଏ ବାଟ ଲଢ଼େଇ ଏବଂ ସଂଗ୍ରାମ। ଏ ଅଞ୍ଚଳର ଖଣି ଖାଦାନ ପରିବହନ ହେଉଛି ଏବଂ ଆପଣଙ୍କର ରେଳ ଯୋଗେ ଯାଉଛି, ଟ୍ରକ୍ ଯୋଗେ ଯାଉଛି, ଏଗୁଡ଼ାକୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ପରିବହନକୁ ଠପ୍ କରିବୁ, ତେବେ ଯାଇକି ସରକାର ଏ ଅଞ୍ଚଳର ଉନ୍ନତି କରିବ ବୋଲି ମୋର ଆଶା ବିଶ୍ୱାସ।
ଆପଣ ଶୁଣୁଥିଲେ ବିଧାୟକ କ'ଣ କହୁଥିଲେ ଏବଂ ଆମେ ଶେଷ ପ୍ରତିକ୍ରିୟା ନେବୁ। ଯିଏ ରହିଛନ୍ତି ଏଠିକାର ୱାର୍ଡ଼ ମେମ୍ବର ରହିଛନ୍ତି, ୱାର୍ଡ଼ ମେମ୍ବରଙ୍କର ପ୍ରତିକ୍ରିୟା ନେବୁ। ଆପଣଙ୍କ ଗାଁର ଯେଉଁ ସବୁ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା ଗୁଡ଼ା ପୁଣି ଥରେ ଆପଣ ଟିକେ କହିବେ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସୁନ୍ଦରଗଡ଼ ଏରିଆର ନିର୍ବାଚନ ମଣ୍ଡଳୀ ବଣାଇ ଲହଣୀପଡ଼ା ବ୍ଲକର ଆମର ବୁତୁଡ଼ା ପଞ୍ଚାୟତର ମୁଁ କେମସଡ଼ା ଗାଁର ୱାର୍ଡ଼ ମେମ୍ବର ଜଣେ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମର ଏଇ ଏରିଆରେ ତ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ରାସ୍ତା ହେଉନାହିଁ। ପ୍ରଥମେ ତ ଆଜ୍ଞା ରାସ୍ତା ଦରକାର। ରାସ୍ତା ନହେଲେ କୌଣସି ଅଫିସର ଆସିପାରିବନି କିମ୍ବା କୌଣସି ମାଲ ମେଟାଲ ବି ଆସିପାରିବନି ବୋଲିକରି ଆମର ପ୍ରଥମେ ରାସ୍ତା ଦରକାର। ରାସ୍ତାର ସମସ୍ୟା ଅଛି। ରାସ୍ତା ଯେଉଁ ହେଉଥିଲା ଆଜ୍ଞା, ଆମର ଯେଉଁ ଇଏ ଡିଏମ୍ଆର୍ ଫଣ୍ଡ ରହୁଥିଲା, ସେ ଡିଏମ୍ଆର୍ ଫଣ୍ଡ କାମ ଅଧା ହେଇଗଲା, କିନ୍ତୁ ଅଧାଟା ପୁରା ରହିଯାଇଛି। କିନ୍ତୁ ତାର ପାଇଁ ଆମେ ବହୁତ ଦିନ ଆନ୍ଦୋଳନ କଲୁ, ରାଜରାସ୍ତାରେ ବସିନୁ, ତଥାପି ଆମକୁ ଥାନାବାଲା ପୁଲିସ ସେମାନେ ଆମକୁ ଟେକି ନେଇଗଲେ। ତାପରେ ଏମିତି କରି ଆମେ ଆସିକରି ଚିନ୍ତା କଲୁ, ତ ଟିକେ ଆମକୁ ବି ଟିକେ ଆଜ୍ଞା ଟିକେ ଭୟ ଲାଗିଗଲା। ତ ଚିନ୍ତା କଲୁ, ତାପରେ ଦେଖନ୍ତୁ ରାସ୍ତା ପାଇଁ ଆନ୍ଦୋଳନ କଲୁ, ପୁଣି ଆମର ସ୍କୁଲ ବି, ସ୍କୁଲ ଥାଇକରି ଆଜ୍ଞା ମାଷ୍ଟର ନାହିଁ, ମାଷ୍ଟର ଥିଲେ ପୁଣି ଛୁଆ ନାହିଁ, ଏସବୁ ପରିସ୍ଥିତି ପଡ଼ି ରହିଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଯେଉଁ ଇନ୍ଦିରାବାସୀ ଯେଉଁ ଆମର ବିଜୁ ପକ୍କା ଘର ଯେଉଁମାନେ ଦେଇଛନ୍ତି, ତାର ପାଇଁ କଲପ ଦେଇଛନ୍ତି ଆଜ୍ଞା, କଲପ ଦେଇକରି ଘରଟା ଉଠେଇଛନ୍ତି, ପୁଣି ତାର ପାଇଁ ବିମ୍ ପକାଇ ନାହାନ୍ତି। ତାହେଲେ ଗୋଟେ ବ୍ଲାଷ୍ଟର ଯଦି ହେଇଗଲା ମାଇନସ୍ ଏରିଆରେ ପୁଣି ଦଶକି ଯିବ। ତାହେଲେ ଆପଣ ଆମର ଆଜ୍ଞା କେଉଁ ଭରସା ଅଛି? ତ ଏମିତି ହେଲେ ତ ଲୋକ ବି ମରିବା ଲାଗି ଘର ବନା ହେଉଛି। ତ ଆମକୁ ଟିକେ ସେଟା ବି ଭୟ ଅଛି। ପୁଣି ଦେଖିଲା ବେଳେ ଆମର କେଉଁ ଯଦି ଜ୍ୱର ଆସନ ବିପଦ କିଛି ପଡ଼ିଗଲା, ରୋଗୀ ଯଦି ହେଇଗଲା, ତାକୁ ଯଦି କମ୍ ଯଦି ହେଇଗଲା, ତାକୁ ଚଲା ବାଟରେ ଆମେ ଚଲାଇ ଚଲାଇ ନେଉ। ଆଉ ବେଶୀ ଯଦି ସିରିୟସ୍ ପଡ଼ିଗଲା ହେଲେ ତାକୁ ଖାନ୍ଦରେ ବୋହିକିରି ଆଜ୍ଞା ଟୁପାରେ ଆମେ ନେଇକରି ଶିକା ବାହାରେ ବୋହିକିରି ଆମେ ତାକୁ ପହଞ୍ଚଉ ପହଞ୍ଚଉ ରାସ୍ତା ଅଜା ରାସ୍ତାରେ ମରିଯାଉଛୁ। ତାର ବି କିଛି ବ୍ୟବସ୍ଥା ହେବା କଥା। ଏସବୁ ଆମକୁ ସରକାର ବି କିଛି ବୁଝିବାର ନାହିଁ କି ଆଉ ଆମକୁ ଦେଖିବାର ବି ନାହିଁ। ତ ଏଇସବୁ ପରିସ୍ଥିତି ରହିଛି। ପାଣିର ଦେଖନ୍ତୁ ଆଜ୍ଞା, ପାଣିରେ ଏଇଠି ଆମର ଯେଉଁ ସୋଲାର ଦେଇଛି, ସୋଲାର ଆମର ଯେଉଁ ଇଣ୍ଟେକ୍ସର ପାଣି ଉଠୁନାହାନ୍ତି, ତାର କ'ଣ ସମସ୍ୟା ଅଛି, ତଥାପି ଗୋଟେ କି 2 ଦିନ ଆସିକରି ସେମାନେ ଚେକ୍ କରିକିରି ଯାଉନାହାନ୍ତି। ତ ଆମେ ଯେତେବେଳେ ଏପଟୁ ପାଣିର ସମସ୍ୟା କମ୍ପାନୀକୁ ହେଉ କିମ୍ବା ଆମର ଧରାଯାଉ ରୁଙ୍ଗଟାକୁ ହେଉ କିମ୍ବା ଧରାଯାଉ ଆମର ଅଂଶିକି ହେଉ, ଏସବୁ ସମସ୍ତଙ୍କୁ ଜଣାଇଲେ ନାଇଁ ଆମର ସେଟା ନୁହେଁ, କିନ୍ତୁ ଆମେ ଯଦି ପଠାଇମୁ କିନ୍ତୁ ପଠାଇ ଦେଉଛୁ ସେମିତି କୁହନ୍ତି ଆଜ୍ଞା। ଆଉ ଥରେ ଫୋନ୍ କଲେ ସେମାନେ ରିସିଭ୍ କରୁନାହାନ୍ତି। ତାର କାରଣ କ'ଣ? ଏସବୁ ପରିସ୍ଥିତି ପଡ଼ି ରହିଛି।
ତ ଆପଣ ଶୁଣୁଥିଲେ, ଏ ଯେଉଁ ଖଣି କମ୍ପାନୀ ବି ପାଖାପାଖି ଅଛନ୍ତି, ସେମାନେ ଏଇ ଆଦିବାସୀଙ୍କର ଫୋନ୍ ରିସିଭ୍ କରୁନାହାନ୍ତି, ତାଙ୍କୁ କୌଣସି ପ୍ରକାରର ସୁବିଧା ସହଯୋଗ ଯୋଗାଇ ଦେଉନାହାନ୍ତି। ଏବଂ ଏମାନେ ଦେଖନ୍ତୁ, ସ୍ୱାଧୀନତାର ଆଉ ଗୋଟିଏ ବର୍ଷ ପରେ 8 ଦଶନ୍ଧି ପରିପୂର୍ଣ୍ଣ ହେବ, କିନ୍ତୁ ଏମାନେ କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି। ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଗମନାଗମନ, ଶିକ୍ଷା ବ୍ୟବସ୍ଥା ସବୁଠି ଏଠି ଅପହଞ୍ଚ। ତେବେ ଦେଖିବା ବାକି ରହିଲା, ଏ ଦିଗରେ ରାଜ୍ୟ ସରକାର କେବେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏମାନଙ୍କ ପାଖରେ, ଏଇ ଯେଉଁ ଅଧିବାସୀ ଅଛନ୍ତି, ଭୂମିପୁତ୍ର ଅଛନ୍ତି, ୟାଙ୍କ ପାଖରେ ସେସବୁ ମୌଳିକ ସୁବିଧା ପହଞ୍ଚାଉଛନ୍ତି। କେମଶିଳାରୁ ରାକେଶ ମହାନ୍ତି, ବଡ଼ ଖବର।